ଆଶା ଆଶଙ୍କାରେ ରାଉରକେଲା କୋଏଲ ବ୍ୟାରେଜ। ଦୁଇ ଦୁଇ ଥର ଶିଳାନ୍ୟାସ କରି ପ୍ରତିଶ୍ରୁତି ଦେଲେ ସରକାର, ହେଲେ ଏହା ପରେ ବି ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। କୋଏଲ ବ୍ୟାରେଜ ନିର୍ମାଣ ବର୍ତ୍ତମାନ ମଧ୍ୟ ଆଶା ଓ ଆଶଙ୍କାରେ।
ଅଗଷ୍ଟ 12 ତାରିଖ ଦିନ କ୍ୟାବିନେଟ୍ ଆକୁ ଆପ୍ରୁଭ୍ କରିଛି। ତେଣୁ ଏଠି ମନରେ ବି ଗୋଟେ ଆଶଙ୍କା ଆସୁଛି ଏବଂ ସନ୍ଦେହ ବି ଆସିବାଟା ସ୍ୱାଭାବିକ କଥା। ଯଦି କ୍ୟାବିନେଟ୍ 2013 ମସିହାର ପ୍ରକଳ୍ପକୁ ଏବେ ଆପ୍ରୁଭ୍ କରୁଛି, ସେତେବେଳେ ପ୍ରକଳ୍ପର ଶିଳାନ୍ୟାସ ଦେବାର ଆବଶ୍ୟକ କ'ଣ ଥିଲା? ତେଣୁ ଯେତେବେଳେ ପ୍ରକଳ୍ପର ଶିଳାନ୍ୟାସ ଦିଆହେଉଛି କି କ'ଣ କରାହେଉଛି, ତାର ପ୍ରଥମେ ଫିଜିବିଲିଟି ଦେଖିବାର ଥିଲା। ଏବେ ଯେଉଁ ଗୋଟା କୁହାହେଉଛି ଯେ ଯେଉଁ ଜାଗାରେ ଦିଆହେଇଥିଲା ସେଠି ଫିଜିବିଲିଟି ନାହିଁ ବୋଲି ହେଲାନି, ତାହେଲେ ସେଟା ଦିଆହେଉଥିଲା କାହିଁକି? ଏକ୍ସପର୍ଟମାନଙ୍କର ଓପିନିଅନ୍ ନ ନେଇକି ଆଗତରା ଶିଳାନ୍ୟାସ କାହିଁ କରାହେଉଥିଲା?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ରାଉରକେଲା ପାଇଁ ସବୁଠାରୁ ବଡ଼ ଗିଫ୍ଟ ଯେ ଏଠାରେ କୋଏଲ ଚେକ୍ ଡ୍ୟାମ୍ ବ୍ୟାରେଜ ଯେଉଁଟା ହେବ, ତା ଦେହରେ ତାକୁ ଆମେ ରାଉରକେଲାର ଲାଇଫ୍ ଲାଇନ୍ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାରଣ ଏଥିରେ ଅନେକ ଲୋକଙ୍କର ଜୀବନ ଜୀବିକା ଏଥିରେ ଯୋଡ଼ି ହେଇଛି। ତେଣୁ ପିଇବା ପାଣିଠୁ ଆରମ୍ଭ କରି ଇରିଗେସନ୍ ଚାଷୀ ଭାଇ ଭଉଣୀମାନଙ୍କର ଏବଂ ସେଥିରେ ଗୋଟେ ଟୁରିଜିମ୍ର ମଧ୍ୟ ଆସ୍ପେକ୍ଟ ରହିଛି। ତେଣୁ ଆଗାମୀ ଦିନରେ ଏଥିରେ ଲକ୍ଷ ଲକ୍ଷ ଲୋକ ଉପକୃତ ହେବେ। ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ସବିଶେଷ ତଥ୍ୟ ଦେବା ପାଇଁ ଆଜି ଆପଣମାନଙ୍କୁ ମୁଁ ଡାକିଥିଲି।
ଅନେକ ବାଦ ବିବାଦ ପରେ ପୁଣି କୋଏଲ ବ୍ୟାରେଜ ନିର୍ମାଣ ନେଇ ଘୋଷଣା କରିଛନ୍ତି ସରକାର। କ୍ୟାବିନେଟ୍ରେ ପାସ୍ ହୋଇଛି ରାଉରକେଲା କୋଏଲ ବ୍ୟାରେଜ ନିର୍ମାଣ ବିଲ୍। ପ୍ରାୟ 313 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ କୋଏଲ ବ୍ୟାରେଜ, ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହା ନିର୍ମାଣ ନେଇ ପୁଣି ଦେଖାଦେଇଛି ବାଦବିବାଦ। କାରଣ ହେଉଛି ସରକାରଙ୍କ ଦ୍ୱାରା ଦିଆଯାଇଥିବା ମିଛ ପ୍ରତିଶ୍ରୁତି। ପୂର୍ବରୁ ଏଭଳି ଦୁଇ ଦୁଇ ଥର ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଶିଳାନ୍ୟାସ କରିଥିବା ବେଳେ ପ୍ରଥମ ଶିଳାନ୍ୟାସକୁ ଆଜିକୁ ବିତିଯାଇଛି 9 ବର୍ଷ, କିନ୍ତୁ ଆଜି ବି ପଡ଼ିପାରିନି ଏଠାରେ ଇଟା ଖଣ୍ଡେ। ତେବେ ଦୀର୍ଘ ଦିନ ଧରି ନୂଆଗାଁ ବ୍ଲକର ଲୋକ ରାଉରକେଲା ସହର ସହ ଯୋଡ଼ି ହେବା ପାଇଁ ବାଉଁଶ ପୋଲକୁ ଭରସା କରିଆସିଥିଲେ। ତେବେ ବାଉଁଶ ପୋଲ ଭାଙ୍ଗିଯିବାରୁ ଏହା ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଛି। ଏହାକୁ ନେଇ ଅନେକ ବାର ଦାବି ବି ଉଠୁଛି, କିନ୍ତୁ ସରକାର ଦେଉଛନ୍ତି କେବଳ ପ୍ରତିଶ୍ରୁତି ଏବଂ ଏହା କେବଳ ଏକ ପ୍ରହସନ ପାଲଟିଛି। ତେବେ ଏହାକୁ ନେଇ ବର୍ତ୍ତମାନ ମଧ୍ୟ ଲୋକ ଆଶା ଆଶଙ୍କାରେ ପୂର୍ବ ଭଳି ଯେଭଳି ଘୋଷଣା କରି ସରକାର ଭୁଲି ନଯାଆନ୍ତି, ସେଥିପାଇଁ ଲୋକ ସରକାରଙ୍କୁ ଗୁହାରି କରିଛନ୍ତି। ରାଉରକେଲାରୁ ଦେବରାଜ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।